ମଉସା, ତମେ ଏତେ ବଡ ହେଇ ରସିରେ ଚାଲି ପାରୁନ, ଏତେ ଛୋଟ ଝିଅଟାକୁ ରସିରେ ଚଲେଇକି ଟଙ୍କା ରୋଜଗାର କରୁଛ?
ନାଇଁରେ ପିଲେ, ବୃତ୍ତି ମୋ ପୋଷେ କୁଟୁମ୍ବ। ଆମେ ହଉଛୁ ଯାଯାବର ପରିବାରର ଲୋକ। ଆମର କେବଳ ଝିଅମାନଙ୍କୁ ଛୋଟବେଳୁ ଏଇ ଖେଳ ଶିଖଉ, ଆଉ ପୁଅମାନେ ବାଜା ବଜାନ୍ତି, ଗୀତ ବୋଲନ୍ତି, ଟଙ୍କା ଆଦାୟ ବି କରନ୍ତି, ଆଉ ଖେଳ ଉପକରଣ ବୋହି ନେଇ ଗାଁ ସହର ବୁଲନ୍ତି, ମଞ୍ଚ ତିଆରି ବି କରନ୍ତି, ବୁଝିଲ?
ରସି ଉପରେ ଚାଲିବାକୁ ପ୍ରାକ୍ଟିସ କଣ ଦରକାର? ମୁଁ ତ 10 ଥର ଯିବା ଆସିବା କରିପାରିବି, ଖାଲି ଟିକେ ବାଲାନ୍ସ ଠିକ ରଖିଲେ ହେଲା, ଆଉ କଣ?
କହିଲେ ଏଇ, ତୁ ତକୁଲି ଖାଇବା ଲୋକ, ବିନ୍ଦ କାଇଁ ଗଲୁ? ତୁ ଖେଳ ଦେଖିବାକୁ ଆସି, ତୁ ଖେଳ ଦେଖେ, ବୁଝିଲୁ?
ଆରେ ସେ ଝିଅ କଣ ଖାଲି ଚାଲୁଛି? ଡ୍ୟାନ୍ସ କରି କରି ଚାଲୁଛି, ଆଣ୍ଠେଇ ଆଣ୍ଠେଇ ଚାଲୁଛି। ଇରେ ବାଛା, ପ୍ଲେଟ ରଖି ତା ଉପରେ ପାଦ ରଖି ଚାଲୁଛି। ତୁ ତ ଚାଲିବା ଦୂରର କଥା, ବିନା ପ୍ରାକ୍ଟିସରେ ରସି ଉପରେ ପାଦ ବି ରଖିପାରିବୁନି। ହଁ।
ଆରେ ମୁଁ ଚାଲିପାରିବି।
ଆରେ ନଟିଆ, କହିବାଟା ଏତେ ସହଜ ନୁହେଁ। ଏତେ ଉପରେ ଚାଲିଲେ ମୁଣ୍ଡ ବୁଲେଇ ହେଇ ତଳେ ପଡିବୁ, ସବୁ ବାହାଦୁରୀ ଛାଡିଯିବ ରେ ପୁଅ।
ମୁଣ୍ଡ ବୁଲେଇକି କାହିଁକି ପଡିବ? ରସିରେ ଚଢିବା ଆଗରୁ ବଡ ବାପା ତୋ ଗୋଡ ଭିଡି ତଳେ ପକେଇଦେବେ, ଆଉ ଗୋଟେ ଜାବଡରେ ତୋ ମୁଣ୍ଡ ଘୁରିଯିବ, ଆଉ ଖେଳ ଦେଖେଇବା ନିଶା ବି ଛାଡିଯିବ।
ଆରେ କଣ ଏତିକି ଦେଖିକି ପଳେଇଲେ? ଆଉ ଖେଳ ଦେଖିବା କଥା ନା ଆଉ।
ଖାଲି ଠକିକି ଲୋକଙ୍କଠୁ ପଇସା ନେବେ ଆଉ। ଚାଲ ଚାଲ, ସେମାନଙ୍କୁ ଯାଇ କହିବା, ପୁଣି ଖେଳ ଦେଖେଇବେ।
କଣ ହେଲା ମା, ପଳେଇ ଆସିଲୁ କାହିଁକି?
ମୋ ଦେହ ଭଲ ଲାଗୁନି ବାପା, ମୁଣ୍ଡ ବୁଲେଇ ଦଉଛି।
ଆରେ ତତେ ତ ଜର, ତୁ ଆଉ ଖେଳ ଦେଖେଇବା ଦରକାର ନାହିଁ, ଯା ଚୁପଚାପ ଶୋ ଯାଇକି।
ନାଇଁ ବାପା, ଏତିକି ଖେଳ ଦେଖେଇଲେ ଲୋକ ରାଗିବେ, ଆମକୁ ପଇସାଟିଏ ବି ଦେବେନି।
ଏଇ, କଣ ପଇସା ମାଗିବାକୁ ଚାଲି ଆସିଲୁ? ଏତିକି ଖେଳ ଦେଖେଇ ପଇସା ମାଗୁଛୁ? ଆହୁରି ଘଣ୍ଟାରେ ଦେଖାଅ, ତାପରେ ଯାଇ ପଇସା ଦେବ ରେ ବାପା।
ମୁଁ ଯାଉଛି ବାପା, ଆଉ ଥରେ ଖେଳ ଦେଖେଇବି।
ଆରେ ମା, ନାଇଁ ନାଇଁ, ଥାଉ, ଆମର ଆଉ ପଇସା ଦରକାର ନାହିଁ।
ଭଲରେ ଚାଲୁନୁ। ଆରେ ଖାଇନୁ କି ଆଜି ତୁ?
ଆରେ ଘିଣ୍ଟୁ, ଆ ଦେହ ତ ଖରାପ, ଇଏ ପୁଣି ଖେଳ ଦେଖିବାକୁ ଯାଉଛି।
ନହେଲେ ଲୋକମାନେ ପଇସା ଦେବେନି, ଏମାନେ ଖାଇବେ କଣ?
ହେଁ, ଆରେ କଣ ହେଲା ମା, କଣ ହେଲା ତୋର? ମୁଁ ମନା କରୁଥିଲି ଖେଳ ଦେଖାନି ବୋଲି, ତୁ କଣ ମୋ କଥା ଟିକେ ଶୁଣିଲୁ? ଚାଲ ଭିତରକୁ।
ଆରେ ହେଇ, ଏମାନେ କଣ ଆଉ ଖେଳ ଦେଖେଇବେନି କି ଆଜି? ଆଁ?
ଯଦି ଖେଳ ନ ଦେଖ ତାହେଲେ ଏଠୁ ପଇସା ନେବା ତ ଦୂରର କଥା, ଟଙ୍କାଟିଏ ହେଲେ କିଏ ଦବନି।
ହଁ ହଁ, କଣ ଏତିକି ଦେଖେଇ ଖସିଯିବ ନା କଣ ମା?
ଆରେ ହେ ହେ, ଅଧା ଖେଳ ଦେଖେଇବ, ଅଧା ଖେଳ ପଇସା
ହେଇଟି, ଏବେ କଣ କରିବା ଯେ?
ଲୋକମାନେ ତ ସିଆଡେ ପୁରା ରାଗିଗଲେଣି।
ହେ ଭଗବାନ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି।
ରହିଯାଅ, ରହିଯାଅ। ଏ ମୋର ମା ମାଉସୀ, ବାପା ମଉସା, କାକା କାକି, ମାମୁଁ ମାଇଁ, ଅଜା ଆଈ, ଭାଇ ଭଉଣୀ, ଭାଉଜ ସାଙ୍ଗ, ସହୋଦର ପ୍ରିୟ ଗ୍ରାମବାସୀ ବୃନ୍ଦ, ସମସ୍ତେ ଟ୍ରେଲର ଦେଖିଲେ, ଆଗକୁ ଦେଖିବେ ଅସଲି ମଜାଦାର ନୂଆ ପିଢିର ନୂଆ ଖେଳ, ବାଉଁଶ ରାଜାର ଖେଳ। ହଁ, ଖେଳ ଦେଖିବ, ପଇସା ଦବ। ସମସ୍ତଙ୍କୁ ପୁଅ ଝିଅ, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ପୁରା ଗାଁ ବାଲାଙ୍କ ରହିଲା ରାଣ। ବାଉଁଶ ରାଜାର ଖେଳ ଦେଖି ପଇସା ଘରୁ ଗଣିକି ଆଣ। ଯିଏ ପଇସା ନ ଦେବ ତା ଘରେ ବାଉଁଶ ବଣ ଉଠିବ। ସବୁବେଳେ ବାଉଁଶ ରାଣୀ ଖେଳ ଦେଖୁଛ, ଆଜି ପ୍ରଥମ ଥର ପାଇଁ ବାଉଁଶ ରାଜା ଖେଳ ଦେଖିବ। ଗୋଟେ ତାଳି ହଉ।
ଏଥର ମଜା ଆସିବ। ଆରେ ଦେଖରେ ସବୁ।
ଆରେ ହେ, ବାଉଁଶ ରାଣୀ ଦେଖିଥିଲେ, ଏ ବାଉଁଶ ରାଜା ଆଜି ପ୍ରଥମ ଥର ଦେଖୁଛେ ରେ।
ଆଲେ ପାଦଲେ ଅଠା ବୋଲି ଦେ।
ରସିରେ ତଳେ ପଡ଼ିବନି ବୋଲି ପାଦରେ ଅଠା ଲଗେଇଦେଲି, ହେଲେ ରସି ତ ମୋ ପାଦରେ ଲାଖିଗଲା। ଆରେ, ମୁଁ ଆଗକୁ କେମିତି ଯିବି?
ଆଲେ ଲତିଆ କଲା, ଆଗକୁ ଦାଉଲୁ।
ଆରେ, ଯିବି କେମିତି? ଅଠା ପରେ ଲାଗିଯାଇଛି।
ଦେଖିଲେ ତ ସମସ୍ତେ ବାଉଁଶ ରଜାର ଖେଳ। ମାଡ଼ି ଚାଲ, ଆଗକୁ ବଢ, ଝୁଲି ଝୁଲି ନାଚି ନାଚି ରସି ପାର କରି ଯା।
ଆରେ ଇଏ ଖେଳିପାରୁନି, ଇଏ
ଓହୋ, ଧୈର୍ଯ୍ୟ ଧରନ୍ତୁ, ଚାଲିବ ଚାଲିବ। ସମସ୍ତେ ଆଗ ପଇସା ଦିଅ। ବାଉଁଶ ରାଜା ରସିରେ ଚାଲିବ କଣ, ପୁରା ଘାଇଁ ଘାଇଁ କିନା ଦୌଡ଼ିବ। ହଇରେ ନଟିଆ, ଆ ଗୋଟିଏ ଜାଗାରେ କଣ ହଲୁଛି କିରେ? ଆରେ ଆଗକୁ ଚାଲୁନୁ।
ଏ ଭଗବାନ, ଆଲେ ଦେଖଲେ, ଏଥର ମୋ ଖେଳ ଦେଖ।
ଆରେ ହେ ମାଙ୍କଡ, ଆରେ କୁଆଡେ ଗଲୁ? ଜଲ୍ଦି ଆସେ। ଲୋକମାନେ ତ ଖେଳ ଦେଖିବା ପାଇଁ ପୁରା ଆଗ୍ରହର ସହିତ ଚାହିଁ ବସିଛନ୍ତି, ମାଡି ଆସେ।
ମୁଁ ବି ବାଉଁଶରେ ଚାଲିବି।
ଡେଙ୍ଗୁ, ମୋ ଗୋଡରୁ ଅଠା କାଢିଦେଲୁ।
ଏବେ ଦେଖ ଆମ ଅସଲି ଖେଳ। ଏ ବାଉଁଶ ରାଜା, ସମସ୍ତଙ୍କୁ କାନ୍ଧରେ ବସେଇ ଏଥର ବାଉଁଶରେ ଚାଲି ତ କମାଲ ଦେଖା।
ଡେଙ୍ଗୁ, ଗେଣ୍ଡୁ, ନେରେ ଭଲରେ ବସିଥାଅ, ଜମା ହଲେଇବନି। ଦେଖ ମୁଁ କେମିତି ନେଇକି ଯାଉଛି।
ହଁ ନଟିଆ ଭାଇ, ମୁଁ ବସିଲି ବସିଲି। ହଁ, ତୁ ଚାଲେ ଚାଲେ, ଭାରି ମଜା ଲାଗୁଛି। ଏ ନଟିଆ ଭାଇ, ଚାଲେ ଚାଲେ।
इधर चला मैं उधर चला, अरे जाने कहाँ मैं किधर चला, अरे फिसल गए। नहीं नहीं, धीरे रो धीरे, फिसल बनी, ଆମେ ଚାଲି ଯିବା।
ଆଲୋ ବୋଲ, ଆଲୋ ବୋଲ ବୋଲ, ମୋ ହାତ ଲୋ, ମୋ ହାତ ମୋଡ଼ିଗଲା। ଏ ନେଉଳ ଭାଇ, ତୁ ବାଉଁଶ ରାଜା ହେଲୁନି, ଏ ନଟିଆ ଭାଇକୁ କାହିଁକି କରିଲୁ? ସେ ଆମକୁ ତଳେ ପକେଇଦେଲା। ଆଲୋ ବୋଲ, ଏ ବୋଲ।
ହେ, ପାଟି ଚୁପ୍ କର।
କଣ ହେଲା? ଇଏ ଆମ ନଟିଆ।
ଆରେ ରେ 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 ରେ, ତା ମାନେ ଆମ ପିଲା ଖେଳ ଦେଖାଉଥିଲେ ଆଉ ପଇସା ସେମାନେ ନେଇଥାନ୍ତେ। ଆରେ ବାନ୍ଧି ପକାଅରେ ତାଙ୍କୁ, ଧର ଧର ରେ।
ନାଇଁ ନାଇଁ ଭାଇମାନେ ଶୁଣ, ମୁଁ କାହାକୁ କିଛି ବି କହିନାହିଁ ଖେଳ ଦେଖେଇବା ପାଇଁ।
କହିନ ଆଉ ସିଏ କଣ ମନୁ ମନ ଖେଳିଦେଲେ? ଇଏ ଭାଇମାନେ, ଧରଲ ୟାଙ୍କୁ।
ରୁହ, ରହିଯାଅ ସମସ୍ତେ। ବାପା, ବଂଶୀ କାକା, ଆଗ କଥାଟା ବୁଝିବାକୁ ଚେଷ୍ଟା କର, ତାପରେ ଯାଇ ତାଙ୍କୁ ଯାହା କହିବା କଥା କହିବ।
ଆରେ କି କଥା, ସେମାନେ ଆସିଛନ୍ତି ମାନେ ସେମାନେ ଖେଳ ଦେଖିବା କଥା ନା ଆଉ।
ସେମାନେ ଖେଳ ଦେଖାଉଥିଲେ, ତାଙ୍କ ଧିଅର ଦେହ ବହୁତ ଖରାପ, ପ୍ରବଳ ଦଲ ଥତେ ସେମାନେ ତାଙ୍କ ପେଟ ପାଇଁ ପରିଶ୍ରମ କରୁଥିଲେ, ହେଲେ ତା ଦେହ ବେଶୀ ଖରାପ ହେବାରେ ଲାଗିଲା।
କିନ୍ତୁ ଯଦି ପୁରା ଖେଳ ନ ଦେଖେଇଥାନ୍ତେ ତାଙ୍କୁ ପଇସା ମିଳି ନଥାନ୍ତା, ସେଥିପାଇଁ ଆମେମାନେ ଖେଳ ଦେଖାଉଥିଲୁ।
ସାବାସ ସାବାସ ପିଲାମାନେ, ତୁମେମାନେ ବହୁତ ଭଲ କାମ କରିଛ। ଆରେ ଆଜି ତୁମମାନଙ୍କ ଉପରେ ମୁଁ ବହୁତ ଖୁସି।
ଆରେ ଆମେ ମାନେ ଏକଥା ଜାଣିନଥିଲୁ ଭାଇ, ଛାଡ଼ିଦିଅ ତାଙ୍କୁ, ଯାହା ପାଖରେ ଯାହା ଅଛି ତାଙ୍କୁ କିଛି କିଛି ଦିଅ।
ଆରେ ହେ, ମୋ ତରଫରୁ 101 ଟଙ୍କା ମୁଁ ଦେଲି, ଏଇ ନିଅ 101 ଟଙ୍କା।
ଇଏ ଶଙ୍କର, ଶୁଣୁନୁ, ମୋ ପାଖରେ ଏବେ ଟଙ୍କା ନାହିଁ, ମୋ ପାଇଁ ଟିକେ ତୁ ଦେଇଦେଇଥା, ମୁଁ ତତେ ପରେ ଦେଇଦେବି।
ଆରେ ତୁ ଖେଳ ଦେଖିଲୁ, ତୋ ପଇସା ତୁ ଦଉନୁ, ସବୁବେଳେ ମୁଁ କଣ କୋଉଠୁ ତୋ ପାଇଁ ପଇସା ଦଉଥିବି?
ମାଉସୀ, ଆଉ କାହିଁ ଡେରି କରୁଛ? ଏବେ ତମ ଝିଅକୁ ନେଇ ଜଲ୍ଦି ମେଡିକାଲ ଯାଅ।
ପିଲାମାନେ, ତୁମ ଋଣ ମୁଁ କେବେ ବି ଶୁଝି ପାରିବିନି। ଭଗବାନ ତୁମର ମଙ୍ଗଳ କରନ୍ତୁ।
ହଉ ହଉ, ଯାଅ ଜଲ୍ଦି ଯାଅ ଯାଅ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।